ନୀଳଗିରି ଷ୍ଟେସନ ନିକଟରେ ମେମୁ ଟ୍ରେନ୍ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିବା ଘଟଣା। ସସ୍ପେଣ୍ଡ ହେଲେ ପଏଣ୍ଟ ମ୍ୟାନ୍। ରେଲୱେ ଖଡ଼ଗପୁର ଡିଭିଜନ ସୂତ୍ରରୁ ସୂଚନା। ରାଜକୋଟ ଜିଲ୍ଲାରେ ଭୀଷଣ ବର୍ଷା। ଧୋରାଜି ପନ୍ଥକ ଜଳମଗ୍ନ ସ୍ଥିତି। ବୁଡ଼ିଲା ବାହାରପୁରା ଖ୍ୱାଜା ସାହେବ ଦରଘାର ଆଖପାଖ ଅଞ୍ଚଳ। ଭାସିଲା ଦରଘା ଆଗରେ ଥିବା 50ରୁ ଅଧିକ କାର। ରାଜରାସ୍ତାରେ ଏକାଧିକ ଫୁଟ ଉଚ୍ଚର ପାଣି ପ୍ରବାହିତ, ଯାତାୟାତ ଠପ୍। ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। 20ରୁ 23 ଯାଏ ଅତି ପ୍ରବଳ ବର୍ଷା। ଉପକୂଳରୁ ଉପାନ୍ତର ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। 26ରେ ଆଉ ଏକ ଲଘୁଚାପ। ଲଗାଣ ବର୍ଷା ପରେ ଗଜପତି ପାରଳାଖେମୁଣ୍ଡିରେ ଧୋଇଗଲା ଅସ୍ଥାୟୀ ପୋଲ। ପାରଳାଖେମୁଣ୍ଡି କେରାଣ୍ଡି ପଞ୍ଚାୟତର ତିନିଟି ଗାଁ ଓଡ଼ିଶାରୁ ବିଚ୍ଛିନ୍ନ। ମାଲକାନଗିରିରେ ପୋଲ ଉପରେ ପାଣି। ବାଲିମେଳା ମୋଟୁକୁ ଯୋଗାଯୋଗ ବିଚ୍ଛିନ୍ନ। ଉତ୍ତର ଭାରତରେ ଲଗାଣ ବର୍ଷାର ପ୍ରଭାବ। ଫୁଲୁଛି ଗଙ୍ଗା ବ୍ରହ୍ମପୁତ୍ର ନଦୀ। ଆସାମ କାଜିରଙ୍ଗା ଜାତୀୟ ଉଦ୍ୟାନରେ ପଶିଲା ବନ୍ୟା ପାଣି। ରାସ୍ତା ଉପରକୁ ଚାଲି ଆସିଛନ୍ତି ଜୁର ପଶୁ। ସୁନ୍ଦରଗଡ଼ ମହିଳା ପୋଷ୍ଟମାଷ୍ଟର ସ୍ନିଗ୍ଧା ପ୍ରଧାନ ହତ୍ୟା ମାମଲାର ପର୍ଦ୍ଦାଫାଶ। ପ୍ରେମରେ ସନ୍ଦେହରୁ ହତ୍ୟା। ସୋମବାର ଉଭୟଙ୍କ ମଧ୍ୟରେ ଝଗଡ଼ା ପରେ ଚାକୁରେ ଭୁସି ପ୍ରେମିକାକୁ ହତ୍ୟା କରି ଶବକୁ ଫିଙ୍ଗି ଦେଇଥିଲା ପ୍ରେମିକ ନୟନ ସେଠ। ସ୍ନିଗ୍ଧାର ମାକୁ ହ୍ୱାଟ୍ସଆପ୍ରେ ପଠାଇଥିଲା ମେସେଜ ଲୋକେସନ। କାଲିଠୁ ଆରମ୍ଭ ସଂସଦର ମୌସୁମୀ ଅଧିବେଶନ। ଆଜି ବସିବ ସର୍ବଦଳୀୟ ବୈଠକ। ଅଧିବେଶନ ଚଳାଇବା ପାଇଁ ସର୍ବଦଳୀୟ ବୈଠକ ଡାକିଲେ କେନ୍ଦ୍ର ସରକାର। ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ। ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି ବିରୋଧୀ।